ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଓସ୍ମା ରାଇରଙ୍ଗପୁର ଶାଖା ତରଫରୁ ଧାରଣା। ସାରା ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପଦ ପାଖାପାଖି ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି। ଏ ପଦବୀ ସବୁ ପୂରଣ କରିବା ସହ ଅନ୍ୟ କିଛି ଦାବି ପାଇଁ ସରକାରଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ବାରମ୍ବାର ସରକାର ଅଣଦେଖା ଓ ପ୍ରତାରଣା ଯୋଗୁଁ ଡାକ୍ତରମାନେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଛନ୍ତି। ଏଣୁ ଡିସେମ୍ବର ମାସ 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 10ଟାରୁ 11ଟା ବହିର୍ବିଭାଗ ବନ୍ଦ ରହିବ ବୋଲି ଓସ୍ମା ସଂଘ ନିଷ୍ପତ୍ତି ନେଇଛନ୍ତି। ଓସ୍ମା କହିଛନ୍ତି ଯେ ଏହି ଘଟଣାର ରୋଗୀଙ୍କ ବିରୋଧରେ ନୁହେଁ, ବରଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସୁବିଧା ଓ ସରକାରୀ ଅବହେଳା ବିରୋଧରେ। ଡାକ୍ତର ନିଜେ ସୁରକ୍ଷିତ ଓ ସମ୍ମାନିତ ନହେଲେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ସମ୍ଭବ ନୁହେଁ। ଏଣୁ ସରକାରଙ୍କଠାରେ ଓଡ଼ିଶା ମେଡିକାଲର ସର୍ଭିସେସ୍ ଆସୋସିଏସନ ଓସ୍ମା ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଧାରଣାର ଡାକ୍ତର ଦେଇଥିଲେ। ତାପରେ ଉପଖଣ୍ଡ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ଠାରେ ସେମାନଙ୍କ 13 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଶାଖା ସମ୍ପାଦକ ଡକ୍ଟର ସୌମ୍ୟ କୁମାର ମହାନ୍ତ, ଶାଖା ଉପସଭାପତି ଡକ୍ଟର ପ୍ରମୋଦ କୁମାର ସାହୁ, ଶାଖା ଉପସଭାପତି ସଭାପତି ଡକ୍ଟର ରବୀନ୍ଦ୍ରନାଥ ମାଣ୍ଡି, ଶାଖା କୋଷାଧ୍ୟକ୍ଷ ଡକ୍ଟର ମାନସୀ କ୍ଲିସ୍ମୁ, ଶାଖା ମିଳିତ ସମ୍ପାଦକ ଡକ୍ଟର ଦେବେନ୍ଦ୍ରନାଥ ଟୁଡୁ ତଥା କାର୍ଯ୍ୟକାରୀ ସଦସ୍ୟଗଣ ଡକ୍ଟର ରୀତା ଟୁଡୁ, ଡକ୍ଟର ଗୋବିନ୍ଦ ସୋରେନ, ଡକ୍ଟର ଦିବ୍ୟପ୍ରକାଶ ଜେନା, ଡକ୍ଟର ଛବିରାଣୀ ନାୟକ, ଡକ୍ଟର ଦୀପକ କୁମାର ଜେନା, ଡକ୍ଟର ରିତେଶ ଚୈତନ୍ୟ ଓ ଡକ୍ଟର ସୁଶୀଲ କୁମାର ବିଷୋୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।